ଚାନ୍ଦବାଲିରେ ବିଜେଡ଼ିର ମହାମିଶ୍ରଣ, ୩ ଭାଜପା ନେତା ବିଜେଡ଼ିରେ ଯୋଗଦାନ। ଗୁରୁବାର ଦିନ ସନ୍ଧ୍ୟାରେ ଚାନ୍ଦବାଲି ଏନ୍ଏସି ସ୍ଥିତ କୈରବ ହୋଟେଲରେ କିଛି ଦିନ ତଳେ ଭାଜପାରୁ ଇସ୍ତଫା ଦେଇଥିବା ୩ ଜଣ ବରିଷ୍ଠ ନେତାଙ୍କୁ ବିଜେଡି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଦଳରେ ସାମିଲ କରିଛନ୍ତି। ଭଦ୍ରକ ଜିଲ୍ଲା ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଶଶିକାନ୍ତ ବିଶ୍ୱାଳ, ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱକେଶରୀ ମହାନ୍ତି ଓ ଭାଟପଡ଼ା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ରାଜୀବ ଲୋଚନ ସାହୁ ଆଜି ବିଧିବଦ୍ଧ ଭାବେ ଭାଜପା ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ ୩ ଜଣ ପ୍ରଭାବୀ ନେତାଙ୍କ ଚାନ୍ଦବାଲି ଓ ପିରାହାଟ ଜୋନ୍ରେ ତୃଣମୂଳ ସ୍ତରରେ ସଂଗଠନ ରହିଥିବା ବେଳେ ଭାଜପା ଦଳରେ ଦୀର୍ଘ ବର୍ଷ ଧରି ରାଜନୀତି କରିଆସୁଥିଲେ। ଶଶିକାନ୍ତ ବିଶ୍ୱାଳ ଓ ବିଶ୍ୱକେଶରୀ ମହାନ୍ତି ଗତ ସପ୍ତାହରେ ଭାଜପା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଜି ବିଜୁ ଜନତା ଦଳରେ ସାମିଲ ହେବା ପରେ ଶ୍ରୀଯୁକ୍ତ ମହାନ୍ତି ଚାନ୍ଦବାଲିବାସୀ ଏକ ହୋଇ ମାଟିର ପୁଅକୁ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ନିଜେ ମଧ୍ୟ ଆପ୍ରାଣ ଉଦ୍ୟମ କରିବେ ବୋଲି ଶ୍ରୀଯୁକ୍ତ ମହାନ୍ତି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ରାଜ୍ୟ ସମବାୟ ଓ ଖାଉଟି କଲ୍ୟାଣ ସଭାପତି ପ୍ରତାପ ଚନ୍ଦ୍ର ଧଳ, ବିଜୁ ଜନତା ଦଳ ବ୍ଲକ ସଭାପତି ଦ୍ୱିଜବର ରାଉତ, ବରିଷ୍ଠ ନେତା ଅଶୋକ ବଳ, ନରେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ରଞ୍ଜନ ସାହୁ, ପ୍ରଭାସ କୁମାର ନାୟକ, ଯୁବନେତା ଜିତେନ୍ଦ୍ର ପାଣି, ପ୍ରଶାନ୍ତ ମାଝୀ, ଜିଲ୍ଲା ଯୁବ ଉପସଭାପତି ଦୀପକ ରାଉତ, ଶେଖ ଫିରୋଜ ଓ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଏବେ ବିକାଶର ଦଳରେ ସାମିଲ ହେଲି।
ରଖିଥିଲେ। ମୁଁ ତାଙ୍କୁ ମନେ ମନେ ଦେଖୁଥିଲି ଫେସବୁକ୍ ଠାରୁ ଆରମ୍ଭ କରି।
ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ଅଛି, ପ୍ରତିବଦ୍ଧତା ଅଛି।
ମୁଁ ଭାବେ ଜଣେ ଯୁବ ବିଧାୟକ ଚାନ୍ଦବାଲି ନିର୍ବାଚନ ପାଇଛି, ଚାନ୍ଦବାଲି ଗର୍ବିତ ଅନୁଭବ କରୁଛି।
ଆଉ ମୋ ସହିତ ଜିଲ୍ଲାସ୍ତରୀୟ
ମୁଁ ଯେହେତୁ ଗୋଟେ ଦଳର ଥିଲି, ତଥାପି ମୋ ଦୁର୍ବଳତା ସେବେଠାରୁ ଲାଗି ରହିଥିଲା
ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏମାନେ ଯୋଗ ଦେଇଛନ୍ତି।
ଏବଂ ମୁଁ ଅନୁଭବ କରିଥିଲି, ଯଦି ଚାନ୍ଦବାଲି କିଏ ଆଗକୁ ନିଏ, ଚାନ୍ଦବାଲିର ବିକାଶକୁ ଯିଏ ଆଗକୁ ନିଏ, ସେ ହେଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ।
ଭାବିଛି ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲେ କହିଗଲେ, ଶିଖିବାର ଅଛି ତ ନବୀନ ପଟ୍ଟନାୟକ ପାଖକୁ ଶିଖନ୍ତୁ, ଓଡ଼ିଶା ଲୋକପ୍ରିୟ ପ୍ରଧାନମନ୍ତ୍ରୀ।
ରାତି ଦିନ ଚିନ୍ତା କରୁଥିଲେ ଚାନ୍ଦବାଲି କେମିତି ଆଗକୁ ଯିବ ଏବଂ ଚାନ୍ଦବାଲି ନିର୍ବାଚନ ଯଦି ଏକ ନମ୍ବର ଆଗକୁ ହୁଏ, ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ସେ ବିଧାୟକ ହେବେ।
ଆମେ ଶିଖିବାକୁ ଆସିଲୁ, ଆମେ କାମ କରିବାକୁ ମଧ୍ୟ ଆସିଛୁ।
ଚାନ୍ଦବାଲି ଆଶୀର୍ବାଦ ତାଙ୍କ ଉପରେ ଅଛି।
ଏଠି ସାମାଜିକ କାର୍ଯ୍ୟ ସହିତ
ଚାନ୍ଦବାଲି ମା ଭଉଣୀ କତିରୁ ଆରମ୍ଭ କରି ଯୁବ ବନ୍ଧୁ ଗୁରୁଜନ ମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି।
ନ୍ୟାୟ ଆନ୍ଦୋଳନରେ ଲଢ଼ିବା ପାଇଁ ସୁଯୋଗ ଅଛି। ତେଣୁ ଲୋକମାନଙ୍କର କାମ କରିବା ପାଇଁ, ଚାନ୍ଦବାଲିର ପ୍ରତ୍ୟେକ ବାଲିକୁ ହୀରାରେ ପରିଣତ କରିବା ପାଇଁ, ଚାନ୍ଦବାଲିକୁ ସୁବର୍ଣ୍ଣ ଚାନ୍ଦବାଲି ପରିଣତ କରିବାର ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା ନେଇ ଆମେ ଆସିଛୁ।
ଏ ମାଟିର ପୁଅ, ଏ ମାଟିର ଜନ୍ମ ହେଇଛନ୍ତି, ଏ ମାଟିର ସେ ପାଦ ଦେଇଛନ୍ତି, ମାଟି ପାଇଁ ତାଙ୍କର ଦରଦ ଅଛି। ସେଭଳି ଏକ ଯୁବ ବିଧାୟକ ଯିଏ ଦୀର୍ଘ ଦିନ ଧରି ଆମ ସହିତ ରହିବେ।
ଚାନ୍ଦବାଲି ବିଜୁ ଜନତା ଦଳର ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଏଥିରେ ବିଜେପିର ତୁଙ୍ଗ ନେତା ଶଶିକାନ୍ତ ବିଶ୍ୱାଳ, ଯିଏ ଜିଲ୍ଲାର ସାଧାରଣ ସମ୍ପାଦକ ଥିଲେ ଏବଂ ପ୍ରଭାରୀ ଥିଲେ ଆମର ପିରାହାଟ ଜୋନ୍ର, ସେ ଆଜି ଆମ ସହିତ ମିଶିଛନ୍ତି ତାଙ୍କର ବହୁ ସମର୍ଥକଙ୍କ ସହିତ। ଏବଂ ବିଶ୍ୱକେଶରୀ ମହାନ୍ତି, ଯିଏ ଚାନ୍ଦବାଲିରେ ଜଣେ ବରିଷ୍ଠ ନେତା, ବିଜେପି ଦଳ ପରିତ୍ୟାଗ କରି ସେ ମଧ୍ୟ ଆଜି ଆମ ଗହଣରେ ମିଶିଛନ୍ତି। ଏବଂ ରାଜକିଶୋର ସାହୁ, ଯିଏ ପୂର୍ବତନ ସମିତି ସଭ୍ୟ ଭାଟପଡ଼ାର, ସେ ମଧ୍ୟ ଆମ ସହିତ ମିଶିଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଏବଂ ଆଜି ଏଇ ଶଶିକାନ୍ତ ସାହୁ ଏବଂ ବିଶ୍ୱକେଶରୀ ମହାନ୍ତି, ରାଜୀବ ଲୋଚନ ସାହୁ ତାଙ୍କ ନେତୃତ୍ୱରେ ଶହ ଶହ ସମର୍ଥକମାନେ ମିଶିଛନ୍ତି ଏବଂ ଆଗାମୀ ଦିନରେ ଏହି ମିଶ୍ରଣ ପର୍ବ ଆହୁରି ଜୋରଦାର ହେବ। ତାଙ୍କର ବହୁ ସମର୍ଥକମାନେ ଆଗାମୀ ଦିନରେ ମିଶିବାକୁ ଯାଉଛନ୍ତି। ତେଣୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଗୋଟେ ବିରାଟ ପ୍ରଭାବ ପଡ଼ିବ ଆଜିର ମିଶ୍ରଣ ପର୍ବ ପରେ। ବିଶେଷ କରିକି ପିରାହାଟ ଜୋନ୍ ଏବଂ ଚାନ୍ଦବାଲି ଏନ୍ଏସି ଏବଂ ଭାଟପଡ଼ା, ଏ ତିନୋଟି ଜାଗାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବାକୁ ଯାଉଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।